କରୋନା ଭୂତାଣୁର ନୂଆ ରୂପ ଆସିବା ପରେ ଟିକା ସଂକ୍ରମଣ ରୋକିବାରେ କେତେ ସକ୍ଷମ ହେବ? ଟିକା ଦ୍ୱାରା ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ନୂଆ ପ୍ରଜାତିର ଭୂତାଣୁ ଭେଦ କରିପାରିବ କି ନାହିଁ? ଲୋକଙ୍କ ମଧ୍ୟରେ ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ନୂଆ ପ୍ରଜାତି ଭୂତାଣୁ ବିରୋଧରେ ଟିକା କେତେ ପ୍ରଭାବୀ ହେବ, ଏନେଇ ଅନୁସନ୍ଧାନ ଜାରି ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ମହାମାରୀ କରୋନା କବଳରୁ ମାନବ ଜାତିକୁ ବଞ୍ଚାଇବା ପାଇଁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ହେବ ଟିକା ବିକଶିତ କରିବାରେ ଲାଗିପଡ଼ିଛନ୍ତି ବିଶ୍ୱର ଏକାଧିକ ରାଷ୍ଟ୍ର। କେତେକ ଟିକା ଆସିସାରିଛି ଓ ଆଉ କେତେକ ଟିକା ଅପେକ୍ଷାରେ ରହିଛି। କେତେକ ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଥିବା ବେଳେ ଆଉ କେତେକ ଟିକା ଅନୁମତି ଅପେକ୍ଷାରେ ରହିଛି। କିନ୍ତୁ ଭାଇରସ ଯେଉଁଭଳି ରୂପ ବଦଳାଉଛି, ତା ବିରୋଧରେ ଏସବୁ ଟିକା କେତେ ପ୍ରଭାବୀ ହେବ, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଏପରିକି ଟିକାର ପ୍ରଭାବ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସନ୍ଦେହରେ ରହିଛନ୍ତି। ମନରେ ଉଠୁଥିବା ପ୍ରଶ୍ନ, ଭୂତାଣୁ ରୂପ ବଦଳାଇବା ଯୋଗୁଁ ଟିକା ପ୍ରଭାବହୀନ ହୋଇଯିବ କି? ଭୂତାଣୁର ରୂପକୁ ଦେଖି ପୁଣି ନୂଆ ଟିକା ବିକଶିତ କରିବାକୁ ପଡ଼ିବ କି? ନୂଆ ଟିକା ପାଇଁ ପୁଣି ଥରେ ମୂଳରୁ କାର୍ଯ୍ୟ କରିବାକୁ ପଡ଼ିବ କି? ମନରେ ଏଭଳି ପ୍ରଶ୍ନ ଉଠିବାର କାରଣ ହେଉଛି, ପ୍ରଥମେ ଯେଉଁ ଟିକା ବିକଶିତ କରାଯାଇଛି, ପ୍ରଥମେ ଦେଖାଦେଇଥିବା ସାର୍ସ କୋଭିଡ-19 ଭୂତାଣୁର ଜେନମ୍ ସିକ୍ୱେନ୍ସିଂ କରି ଏସବୁ ଟିକା ବିକଶିତ କରାଯାଇଛି। ଏବେ ଯେତେବେଳେ ଭୂତାଣୁ ତାର ରୂପ ବଦଳାଇ ନୂଆ ପ୍ରଜାତିରେ ସାମ୍ନାକୁ ଆସିଛି, ସେତେବେଳେ ଏହି ଟିକା କେତେ ପ୍ରଭାବୀ ହେବ, ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛନ୍ତି। କହିଛନ୍ତି, ଭାରତରେ ବ୍ୟବହାର ହେଉଥିବା ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ କରୋନାର ସବୁ ଭ୍ୟାରିଏଣ୍ଟକୁ ରୋକିବା ଲାଗି ସମର୍ଥ। ତେଣୁ ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତିତ ହେବାର ନାହିଁ।
The COVID appropriate behavior and vaccination has to continue, so that has to continue. But continuous monitoring of these mutations is important to track whether the vaccines that we are using are effective and whether this new variant that is coming is more transmissible and is it causing more severe disease which may require hospitalization. So this is why continuous monitoring is essential. And now we are testing in the laboratory whether the vaccines are effective against Delta Plus. We have enough data against Alpha, Beta and Delta, which I will talk about shortly.
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ସମାନ ଦାବି କରିଛନ୍ତି। କହିଛନ୍ତି, ଭାରତରେ ବ୍ୟବହୃତ ଦୁଇଟି ଯାକ ଟିକା ଡେଲ୍ଟା ଭେରିଏଣ୍ଟ ବିରୋଧରେ କାମ କରୁଛି। ତେବେ ଟିକା ନେବା ଦ୍ୱାରା ଜଣଙ୍କ ଶରୀରରେ କେତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ।
ये वैक्सीन्स अभी भी कोविड के जो भी वैक्सीन्स अवेलेबल है वो अभी भी अच्छे ढंग से काम कर रहे हैं। कोई भी ऐसा वेरिएंट दुनिया में पैदा नहीं हुआ है जो वैक्सीन की एफिकेसी एकदम खराब कर चुका है, और कोई भी ऐसा वेरिएंट नहीं होता जो आपके मास्क से रुक नहीं पाएगा, वो आपको इन्फेक्शन देगा आप मास्क पहनने के बावजूद भी। तो हमको दोनों चीजों पे भरोसा रखना है।
କେବଳ ଡେଲ୍ଟା ଭେରିଏଣ୍ଟ ନୁହେଁ, ଆଲଫା, ବିଟା ସମେତ କରୋନାର ଏକାଧିକ ପ୍ରଜାତି ବିରୋଧରେ କୋଭିସିଲ୍ଡ ଓ କୋଭାକ୍ସିନ୍ ପ୍ରଭାବୀ ବୋଲି କହିଛନ୍ତି ବଳରାମ ଭାର୍ଗବ। ସେହିପରି ଡେଲ୍ଟା ଭେରିଏଣ୍ଟ ବିରୋଧରେ ମଡର୍ଣ୍ଣା ଓ ଫାଇଜର ଟିକା ମଧ୍ୟ କାର୍ଯ୍ୟ କରୁଛି ବୋଲି ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। Bureau report, Kanak news.